ନମସ୍କାର ଓଡ଼ିଶା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇନଫର୍ମେସନ୍ ଗୁରୁଜୀରେ। ତ ଦର୍ଶକ ବନ୍ଧୁ, ଆଜି ଗୋଟିଏ ନୂଆ ଟପିକ୍ ନେଇ ଆପଣଙ୍କ ପାଖକୁ ଆସି ହାଜର ହେଇଛି। ସେ ଟପିକ୍ଟି କ'ଣ ଜାଣିବା ପୂର୍ବରୁ ଆଉ ଗୋଟେ ମୁଁ ଆପଣଙ୍କୁ କଥା କହି ରଖୁଛି। ଏଇଟା ଗୋଟେ informative video channel. Informative video ମୁଁ ଯାହା ବନଉଛି, ସେଇଟା ସମସ୍ତଙ୍କ ପାଇଁ ଗୋଟେ ଭଲ ୟୁଜଫୁଲ୍ ଜିନିଷଟେ। ତା ଦ୍ୱାରା ମୁଁ ଆଶା କରୁଛି ସମସ୍ତେ ଉପକୃତ ହେଉଥିବେ। ସେଥିପାଇଁ ମୁଁ କହିବା ପାଇଁ ଚାହେଁ, ଏ ଚ୍ୟାନେଲଟିକୁ ପ୍ରଥମ ଯଦି ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଏ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରିବାର ପ୍ରଥମ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଆପଣଙ୍କୁ କୌଣସି ଜାଗାରେ ସର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଦ୍ୱିତୀୟ କଥା କହିବାକୁ ଚାହେଁ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ଆପଣମାନଙ୍କ ସାଙ୍ଗସାଥି ସହିତ ସେୟାର କରିବେ, ଯାହାଦ୍ୱାରା ଆପଣଙ୍କ ସାଥେ ସାଥେ ସେମାନେ ବି ଏହା ଦ୍ୱାରା ଉପକୃତ ହେଇପାରିବେ। ତୃତୀୟ କଥା, ଭିଡ଼ିଓଟି ବିନା ସ୍କିପ୍ରେ ଦେଖିବେ, କାହିଁକିନା ଆପଣ ସ୍କିପ୍ କରିବେ, ସେଇ ସ୍କିପ୍ କରିବା କିଛି ସମୟ ଭିତରେ ବହୁତ ସାରା ଇନଫର୍ମେସନ୍ ଆପଣଙ୍କର ସ୍କିପ୍ ହେଇଯିବ, ଯାହା ଆପଣ ଜାଣିପାରିବେ ନାହିଁ। ତ ଓକେ, ଏବେ ଟପିକ୍ ଉପରକୁ ଆସିବା। ଟପିକ୍ଟି ଆଜିର କ'ଣ ଅଛି ନା ପିଏମ୍ କିଷାନ। ହଁ ଦର୍ଶକ ବନ୍ଧୁ, ପିଏମ୍ କିଷାନର 18ତମ କିସ୍ତି ଆସିବାକୁ ଯାଉଛି। କେବେ ନା ଅକ୍ଟୋବର 5 ତାରିଖରେ। ଏ ଡିକ୍ଲେୟାର କରିଛନ୍ତି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ। 18ତମ କିସ୍ତି ଅକ୍ଟୋବର 5 ତାରିଖରେ ଆସିବା ପାଇଁ ଯାଉଛି। ଏହାର ସୁବିଧା, ଆର ବ୍ୟାଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ପଇସା ଆସିବ ଡିବିଟି ମାଧ୍ୟମରେ, ଯେମିତି ପୂର୍ବରୁ ଆସୁଥିଲା ସେମିତି ଆସିବ। ସେଇଟା ଆମେ ଦେଖିବା କେମିତି, ବେନିଫିସିଆରୀ ଲିଷ୍ଟରେ ଆମ ନାଁ ଅଛି କି ନାହିଁ। କାହିଁକିନା ନୂଆ ସରକାର ଆସିବା ପରେ ବହୁତ ଫେରବଦଲ ଏପଟ ସେପଟ ହେଇଛି। ଯେମିତିକି କାଳିଆ ଯୋଜନାକୁ ସିଏମ୍ କିଷାନ କରାଗଲା, ଏବେ ସିଏମ୍ କିଷାନରୁ ଡାଟା ଟ୍ରାନ୍ସଫର୍ କରାଗଲା ପିଏମ୍ କିଷାନକୁ। ଏବେ କ'ଣ ହେବ ତା ଦ୍ୱାରା ନା ସେଥିରେ ଯେଉଁ ସିଏମ୍ କିଷାନରେ ଯେଉଁମାନେ ଅଛନ୍ତି, ସେମାନଙ୍କ ଏଥିରେ ଅନ୍ତର୍ଭୁକ୍ତ ଅଛି। ସେମାନଙ୍କର ବହୁତ କାଳିଆ ଯୋଜନାରେ ବହୁତ ଆଧାର ମିସମ୍ୟାଚ୍ ଥିଲା, ଏମିତି ଥିଲା, ସେଥିପାଇଁ ସେମାନେ କିଛି ଡିସେବଲ୍ କରିଛନ୍ତି କିଛି କାର୍ଡ଼ଧାରୀମାନଙ୍କୁ। ତେଣୁ ଆମେ ଏଇ 5 ତାରିଖ ପୂର୍ବରୁ ଆମେ ଡକୁମେଣ୍ଟଟି ଠିକ୍ କରିଦେଇଥିଲେ ଟାଇମ୍ରେ ଆମର ପଇସାଟି ଆମ ଆକାଉଣ୍ଟକୁ ପଳେଇ ଆସିବ। ଆମେ ସେଇଟା ଭଲ କାମରେ ଲଗାଇ ପାରିବା। ପ୍ରଥମତଃ କ'ଣ କରିବା ନା ପ୍ରଥମତଃ ଆମେ ଆମର ବେନିଫିସିଆରୀ ଲିଷ୍ଟ ଚେକ୍ କରିବା। ବେନିଫିସିଆରୀ ଲିଷ୍ଟ ଚେକ୍ କଲା, ଯଦି ଆମର ବେନିଫିସିଆରୀ ଲିଷ୍ଟରେ ଆମର ନାଁ ନାହିଁ, ତ ତାହେଲେ ଆମେ ତାକୁ କେୱାଇସି କରିବା। ଯଦି କେୱାଇସି କରିବା, କେୱାଇସି ହେଲା ପରେ ବି ଆମର ପଇସା ନ ଆସୁଛି, ତାପରେ ଫର୍ଦର ଆମେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଦେଇଛେ, ସେଇ ବ୍ୟାଙ୍କକୁ ଆମେ ଭିଜିଟ୍ କରିକି ସେଟା ଆମେ ଡିବିଟି ଏନାବଲ୍ କରିବା। ଏ ଲିଙ୍କ ଅଛି କି ନାହିଁ, ଆଉ ଥରେ ଆମେ କେୱାଇସି ଦାଖଲ କରିବା। ତାପରେ ଆମର ପଇସାଟି ଆମ ବ୍ୟାଙ୍କ ଆକାଉଣ୍ଟକୁ ପଳେଇ ଆସିବ। ଓକେ, ଆମେ ଏବେ ତାର ପ୍ରୋସେସ୍ କ'ଣ ଜାଣିବା। ସେ ପ୍ରୋସେସ୍ ମୁଁ ଦେଖାଇ ଦେଉଛି। ସେ ପ୍ରୋସେସ୍ ମାଧ୍ୟମରେ ଆମେ ଘରେ ବସି ସବୁ ପ୍ରକାର କରିପାରିବା, ଏ ସୁବିଧାର ଆମେ ଲାଭ ନେଇପାରିବା। ଓକେ, ଆମେ ସେ ପ୍ରୋସେସ୍ଟି ଷ୍ଟାର୍ଟ କରିବା। ଓକେ, ଚାଲନ୍ତୁ। ଏବେ ଆମେ ସିମ୍ପଲି କ୍ରୋମ୍ ବ୍ରାଉଜରକୁ ଓପନ୍ କରିବା। ଓପନ୍ କରିସାରି ସେଥିରେ ଟାଇପ୍ କରିବା pmkisan.gov.in, pmkisan.gov.in। ଏବେ ସର୍ଚ୍ଚ ବାର୍ କ୍ଲିକ୍ କରିବା। ଏବେ ଆମ ସାମ୍ନାରେ ପୁରା ସାଇଟ୍ଟି ଓପନ୍ ହେଇଯାଇଛି। ସାଇଟ୍ରେ ଦେଖନ୍ତୁ କ'ଣ କ'ଣ ଫାସିଲିଟି ଅଛି। eKYC, new farmer registration, status, update self register farmer, no status, update mobile number, correction, ନାଁ କରେକ୍ସନ୍ କରିପାରିବେ, ରିଫଣ୍ଡ କରିପାରିବେ, ଆପ୍ସ ଡାଉନଲୋଡ଼୍ କରିପାରିବେ, ଏଠି ସରେଣ୍ଡର କରିପାରିବେ, ଏଠି ବେନିଫିସିଆରୀ ଲିଷ୍ଟ ଦେଖିପାରିବେ। ତଳେ ବି ଆମର ଟର୍ମ କଣ୍ଡିସନ୍ ସବୁ ଅଛି, କିଏ ୟା ପାଇଁ ଯୋଗ୍ୟ, କିଏ ଅଯୋଗ୍ୟ, ସବୁ ତାକୁ ବି ପଢ଼ିପାରିବେ। ତ ସିମ୍ପଲି ଆମର ଉପରେ ଗୋଟେ ଆସିଲା କ'ଣ, ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍। ଆମେ ଏବେ ଏଥିରେ ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍ କରିପାରିବା। କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଆମ ଆଗରେ ପେଜ୍ଟି ଓପନ୍ ହେଇଯାଇଛି। ଓପନ୍ ହେଲା ପରେ ଏଥିରେ କ'ଣ ମାଗୁଛି ନା ରୁରାଲ୍ ଫାର୍ମର, ଏପଟେ ମାଗୁଛି ଅର୍ବାନ୍ ଫାର୍ମର। ତେବେ ଆପଣ ଯେଉଁଠି ହେଇଥିବେ ସେଠି ରୁରାଲ୍ ବୋଇଲେ ଗାଁ ହେଇଥିଲେ ଗାଁରେ କ୍ଲିକ୍ କରିବେ, ଅର୍ବାନ୍ ମାନେ ସହର, ମାନେ ସହରରେ ଆପଣ କ୍ଲିକ୍ କରିପାରିବେ। ତଳକୁ ଅଛି ଆଧାର ନମ୍ବର, ଏଠି ଆଧାର ନମ୍ବରଟି ଦେଇଦେବେ। ରାଇଟ୍ ସାଇଡ଼୍ରେ ଅଛି ମୋବାଇଲ୍ ନମ୍ବର, ମୋବାଇଲ୍ ନମ୍ବରଟି ଦେଇପାରିବେ। ତାପରେ ଏଠି ଅଛି ଆମ ଷ୍ଟେଟ୍, ଏଠି ଆପଣ କ୍ଲିକ୍ କରିକି ଷ୍ଟେଟ୍ ଚୁଜ୍ କରିପାରିବେ। ତାପରେ ସିମ୍ପଲି ଯେଉଁ କ୍ୟାପଚା କୋଡ଼୍ଟି ଅଛି, ଆପଣ ଏଇ ଜାଗାରେ ଫିଲ୍ଅପ୍ କରିକି ଏଠି ଓଟିପିରେ କ୍ଲିକ୍ କଲେ ଆପଣଙ୍କର ପେଜ୍ଟି ଓପନ୍ ହେବ। ସେଇ ପେଜ୍ରେ ଆପଣ ଯାହା ଡକୁମେଣ୍ଟ ମାଗୁଥିବ ଦେଇକି ଏଠି ଆପ୍ଲାଏ କରିପାରିବେ। ତ ଏବେ ଆମେ ବ୍ୟାକ୍କୁ ଯିବା। ତାପରେ ନେକ୍ସଟ କ'ଣ ଅଛି? eKYC। ଏ ଜାଗାରେ ଆପଣ eKYC କରିପାରିବେ ଯଦି ଆପଣଙ୍କୁ ମିଳୁନାହିଁ ତ ଅଲରେଡ଼ି ଆପ୍ଲାଏ କରୁଛନ୍ତି। ଏଠି ଆସିଲା କ'ଣ? OTP base eKYC। ତ ଏଠି ମାଗୁଛି ଆପଣଙ୍କର କ'ଣ? ଆଧାର ନମ୍ବର। ଆଧାର ନମ୍ବରଟି ସିମ୍ପଲି ଆପଣ ଦେଇଦେବେ। ଦେଇସାରିକି ଏଠି ସର୍ଚ୍ଚ ବଟନ୍ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇ ଆଧାର ସହିତ ଯେଉଁ ମୋବାଇଲ ଲିଙ୍କ୍ ଥିବ, ସେଇ ମୋବାଇଲକି ଗୋଟେ OTP ଯିବ। ବାସ୍, OTP ଗଲା ପରେ, ସେ OTP ଆପଣ ଦେଇଦେଲା ପରେ eKYC ଆପଣଙ୍କର ଫିନିଶ୍ ହେଇଯିବ। ଏବେ ନେକ୍ସଟ ଯିବା। ଏବେ ନେକ୍ସଟ ଆମର କ'ଣ ଅଛି? ଆମର ବେନିଫିସିଆରୀ ଲିଷ୍ଟ ଦେଖିବାର ଅଛି। ନିଚେ ତଳକୁ ଯିବା। ତଳକୁ ଗଲା ପରେ, ହଁ, ଏଇ ଜାଗାରେ ଆମର ବେନିଫିସିଆରୀ ଲିଷ୍ଟ ଅଛି। ଏଇ ବେନିଫିସିଆରୀ ଲିଷ୍ଟ ଜାଗାକୁ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ସ୍ପେଶାଲି ଆମ ସାମ୍ନାରେ ପେଜ୍ଟି ଓପନ୍ ହେଇଯାଇଛି। ଏବେ ଏଥିରୁ ଆମେ ଆମର ଷ୍ଟେଟ୍ ଚୁଜ୍ କରିବା। ଯେହେତୁ ମୁଁ ଓଡ଼ିଶାର, ମୁଁ ଷ୍ଟେଟ୍ ଓଡ଼ିଶାଟିକୁ ସିଲେକ୍ଟ କରୁଛି। ଆପଣଙ୍କର ଯାହା ହେଇଥିବ, ଆପଣ ସେଇଟା ସିଲେକ୍ଟ କରିବେ। ତାପରେ ଆସିଲା ଡିଷ୍ଟ୍ରିକ୍ଟ। ଏବେ ଆପଣଙ୍କର ଯାହା ଡିଷ୍ଟ୍ରିକ୍ଟ ହେଇଥିବ, ସେଇଟା ଆଧରୁ କ୍ଲିକ୍ କରିବେ। ତାପରେ ଆସିଲା କ'ଣ? Sub district. Sub district click କରିସାରିଲା ପରେ ଯାହା ଆପଣଙ୍କ ସବ୍ ଡିଷ୍ଟ୍ରିକ୍ଟ ହେଇଥିବ, ଆଧରୁ ବାଛିକି ଆପଣ ସିଲେକ୍ଟ କରିପାରିବେ। ତାପରେ ଆସିଲା ବ୍ଲକ। ବ୍ଲକ ବି ସେମ୍ ସେମ୍ ପ୍ରୋସେସ୍। ଯାହା ହେଇଥିବ ଆପଣଙ୍କ ବ୍ଲକ ଅପସନ୍ କ୍ଲିକ୍ କରିକି ସେଇଟା ଆପଣ ସେଠି କ୍ଲିକ୍ କରିପାରିବେ। ତାପରେ ଆସିଲା ଆପଣଙ୍କର ଭିଲେଜ୍। ତ ଭିଲେଜ୍ ଉପରେ କ୍ଲିକ୍ କରିବେ। ଆପଣଙ୍କର ପୁରା ଗାଁର ନାଁ ଏଠାରେ ଆସିଗଲା। ଆପଣଙ୍କର ଗାଁ ନାଁ ଯାହା ହେଇଥିବ, ସେଇଟାକୁ ଆଧରୁ ବାଛିକି ନିର୍ଭୁଲ ଭାବରେ ଦେଖିଦେବେ, ତାପରେ ତାକୁ ଚୁଜ୍ କରିବେ। ପ୍ରଥମ ନିର୍ଭୁଲ, ଲେଟ୍ ହେଲେ ଚଳିବ, କିନ୍ତୁ ଭୁଲ କରିବେନି ଜମା। ଭୁଲ କଲେ ଅସୁବିଧା। ତେଣୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ପୁରା ଫିଲ୍ଅପ୍ ଦେଖିଲେ ସବୁ ଠିକ୍ ଅଛି। ତାପରେ ଆପଣ ଏଠି ଗେଟ୍ ରିପୋର୍ଟ ଜାଗାରେ କ୍ଲିକ୍ କରିବେ। ଏବେ ଆମ ସାମ୍ନାରେ ପୁରା ପେଜ୍ଟି ଓପନ୍ ହେଇଯାଇଛି ବେନିଫିସିଆରୀ ଲିଷ୍ଟର। ଦେଖନ୍ତୁ ପୁରା ତାଲିକା। ତାଲିକାରେ ଦେଖିନେବେ ଆପଣଙ୍କ ନାଁ ସେଥିରେ ଅଛି କି ନାହିଁ। ମେଲ୍, ଫିମେଲ୍, ପୁରା ନାଁ ସବୁ ଆପଣଙ୍କ ସାମ୍ନାରେ ଆସିଯାଇଛି। ଏ ପେଜ୍ଟି ହେଉଛି 10ଟି ପେଜ୍। ଆପଣ 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର ଏମିତି କରିକି 10ଟି ଯାକ ପେଜ୍ ଚେକ୍ କରିବେ। ସେଥିରେ ଯଦି ଆପଣଙ୍କର ପେଜ୍ରେ ଆପଣଙ୍କ ନାଁ ଅଛି କିନ୍ତୁ ପଇସା ଆସୁନାହିଁ, ତା ପାଇଁ ଆପଣ ଫର୍ଦର ଆକ୍ସନ୍ ନେବେ। ଆଉ ଯଦି ଏଥିରେ ନାଁ ନାହିଁ ତ ତେବେ ଆପଣ eKYC କରିବେ। eKYC process ତ ବତେଇ ଦେଇଛି। ଓକେ, ଆପଣ ଜାଣିପାରିଲେ। ଏବେ ପଛକୁ ଯିବା। ଓକେ, ଆଶା କରୁଛି ଏ ପ୍ରୋସେସ୍ ଆପଣ ଭଲ ଭାବରେ ବୁଝି ଯାଇଥିବେ, କାହିଁକିନା ବହୁତ ପ୍ରାଞ୍ଜଳ ଭାବରେ ମୁଁ ଏଥିରେ ବୁଝେଇ ଦେଇଛି। ଯଦି କିଛି ଡାଉଟ୍ ଥାଏ, ଆପଣ କମେଣ୍ଟସ୍ ମାଧ୍ୟମରେ ମୋତେ ଦେଲେ ମୋର 100% ମୁଁ ୟାକୁ ସାହାଯ୍ୟ କରିବା ପାଇଁ ଆପଣମାନଙ୍କୁ ଚେଷ୍ଟା କରିବି। ତେଣୁ ମୁଁ ତ ଭାବୁଛି ପ୍ରାୟ ଆପଣମାନେ ସମସ୍ତେ ବୁଝିପାରିଥିବେ। ଯଦି ବି କାହାର ପଇସା ସବୁକିଛି ଠିକ୍ ଥାଇ ବି ପଇସା ଆସୁନି, ତାହେଲେ ବ୍ୟାଙ୍କ ସହିତ ସମ୍ପର୍କ କରନ୍ତୁ। ଓକେ, ଯଦି ଆପଣ ଆମର ଅଲଗା କିଛି ଅସୁବିଧା ରହୁଛି, ଆପଣ ଯେଉଁ ଦେଖେଇଲି ସେଠି ଗ୍ରିଭିଆନ୍ସ ଯେଉଁ ହେଲ୍ପ ଡେସ୍କରେ ଅଛି, ସେଠି ଆପଣ ଗ୍ରିଭିଆନ୍ସ ଦେଇପାରିବେ। ଓକେ, ଦେଇସାରିଲା ଆପଣଙ୍କର ନୋ ଡାଉଟ୍ ଆପଣଙ୍କର ପଇସା ଆସି ପହଞ୍ଚିବ। ଓକେ, 5 ତାରିଖ ପୂର୍ବରୁ ନିଶ୍ଚୟ ଏଇଟା କରିନିଅନ୍ତୁ, କାହିଁକିନା ଯେତେବେଳେ 5 ତାରିଖରେ ପଇସା ଆସିଯିବ, ତାପରେ ଆମେ ସବୁ ଡକୁମେଣ୍ଟ ରେଡ଼ି କଲା ବେଳକୁ ସେଇଟା ପଳେଇଥିବ, ପୁଣି ଆସିବ ନ ଆସିବ। କାହିଁକିନା ଯେମିତି ଆପଣ ଜାଣିପାରୁଛନ୍ତି, ସୁଭଦ୍ରାରେ ଯେମିତି ହେଲା, ପୂର୍ବରୁ ଯେଉଁମାନେ କରିଥିଲେ ସେମାନଙ୍କର ପଇସା ପଳେଇ ଆସିଲା, ଯେଉଁମାନେ ପଛକୁ ରହିଗଲେ ସେମାନଙ୍କର ମିଳିବ ନ ମିଳିବ, କେବେ ମିଳିବ, ତାର କୌଣସି ଡିଟେଲ୍ସ ନାହିଁ। ଏବେ କେହି ଦେଉନାହାନ୍ତି ଅମକେ ଡେଟ୍ରେ ଆସିବ ବୋଲି। ସେମିତି ଆମେ ବେଳ ସାବଧାନ କ'ଣ ପାଇଁ ହେବା ନାହିଁ ତ? ତେଣୁ ମୁଁ ଆଶା କରୁଛି ଆପଣମାନେ ଏ ଭିଡ଼ିଓ ଦେଖି ସାରିଲା ପରେ ତୁରନ୍ତ ଆପଣଙ୍କର ନିଜ ମୋବାଇଲରେ ଘରେ ବସି ଦେଖିଦେବେ। ଦେଖି ସାରିକି ଫର୍ଦର ଆପଣ ଆକ୍ସନ୍ ନେଇପାରିବେ। ଓକେ, ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭଲ ଲାଗିଥିବ। ଭଲ ଲାଗିଲେ ଭିଡ଼ିଓଟିକୁ ବହୁ ମାତ୍ରାରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆପଣଙ୍କ ବନ୍ଧୁ ସହିତ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ ସାଙ୍ଗମାନେ, କାହିଁକିନା ସବସ୍କ୍ରାଇବ୍ ଆପଣଙ୍କର ପଇସା ପଡ଼ୁନାହିଁ ତ ଆପଣଙ୍କ ସେଇ ମୋବାଇଲରେ ଚାଲୁଛି, ସେଇଥିରେ ଆପଣ କ୍ଲିକ୍ କଲେ ସବସ୍କ୍ରାଇବ୍ ହେଇଯିବ। ମୁଁ ବହୁତ ଟାଇମ୍ ଦେଇକି ଆପଣମାନଙ୍କର ମାନେ ଉପକାର ପାଇଁ ମୁଁ ବସିକି ଭିଡ଼ିଓଟି ବନାଉଛି କି ଏହାଦ୍ୱାରା ମୋତେ ଲାଇକ୍ ଗୋଟେ, କମେଣ୍ଟ ଗୋଟେ ମିଳିବ, ଗୋଟେ ସବସ୍କ୍ରାଇବ୍ ମିଳିବ। ତେଣୁ ବାକି ଆପଣଙ୍କ ଇଚ୍ଛା। ଓକେ, ଭିଡ଼ିଓଟି ଏଇଠି ଏଣ୍ଡ କରୁଛି।